ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କଲେ ମହା ମହା ବିପତ୍ତି ମଧ୍ୟ ଖଣ୍ଡନ ହୋଇଯାଇଥାଏ। ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଶକ୍ତି ବଳରେ ଭଗବାନ ମର୍ତ୍ତ୍ୟଧାମକୁ ଓହ୍ଲାଇ ଆସନ୍ତି। ମନ୍ତ୍ରଶକ୍ତି ଆଗରେ ଭଗବାନ ମଧ୍ୟ ହାର ମାନିଯାଆନ୍ତି। ତେଣୁ ଜୀବନରେ ଯେତେ ବଡ଼ ବଡ଼ ବିପତ୍ତି ଆସୁ ପଛେ, ଆମେ ଏଇ ମନ୍ତ୍ର ପ୍ରୟୋଗ ଦ୍ୱାରା ଏହିସବୁ ବିପତ୍ତିକୁ ଖଣ୍ଡନ କରିପାରିବା। ଏହି ମନ୍ତ୍ରକୁ ପ୍ରାତଃ ସମୟରେ ସ୍ନାନ ସାରି ଏକ ଧଳା ଆସନ ଉପରେ ବସି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଗୋଟିଏ ତୁଳସୀ ମାଳ ଦ୍ୱାରା ଏହି ମନ୍ତ୍ରକୁ 108 ଥର କିମ୍ବା ଏକ ମାଳା ଜପ କରନ୍ତୁ। ଆପଣ ଏହି ମନ୍ତ୍ରକୁ ଅତ୍ୟନ୍ତ ନିଷ୍ଠା, ଶ୍ରଦ୍ଧା, ଏକାଗ୍ରତା, ଭକ୍ତି ଏବଂ ବିଶ୍ୱାସର ସହିତ 108 ଥର ଜପ କରିବେ। ଆପଣଙ୍କର ସମସ୍ତ ମହା ମହା ବିପଦ ମଧ୍ୟ ଖଣ୍ଡନ ହୋଇଯିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଦୀନ ଦୟାଲ ହରି ଓମ୍ ଶ୍ରୀହରି, ହରତ ମହାବିପତ୍ତି ଦୟାମୟ ଓମ୍ ଶ୍ରୀହରି। ଦୀନ ଦୟାଲ ହରି ଓମ୍ ଶ୍ରୀହରି, ହରତ ମହାବିପତ୍ତି ଦୟାମୟ ଓମ୍ ଶ୍ରୀହରି। ଦୀନ ଦୟାଲ ହରି ଓମ୍ ଶ୍ରୀହରି, ହରତ ମହାବିପତ୍ତି ଦୟାମୟ ଓମ୍ ଶ୍ରୀହରି।